ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖିନବାହାଲିପଡ଼ା ଗାଁରେ ବାରହା ଉପଦ୍ରବ। ବାରହା ପଲ ଦିନବେଳା ଜଙ୍ଗଲରେ ଲୁଚି ରହୁଥିବା ବେଳେ ସଞ୍ଜ ନଇଲେ ଜଙ୍ଗଲର ତଳି ଅଞ୍ଚଳରେ କରୁଛନ୍ତି ଉପଦ୍ରବ। ଉଜାଡ଼ି ଦେଉଛନ୍ତି ଡାଲି ଜାତୀୟ ଫସଲ ଓ ପନିପରିବା ଚାଷ।
ନୂଆପଡ଼ା ଜିଲ୍ଲାରେ ବାରହା ଉପଦ୍ରବ। ଜଙ୍ଗଲ ତଳି ଅଞ୍ଚଳରେ ପଲ ପଲ ବାରହା ଉଜାଡ଼ି ଦେଉଛନ୍ତି ଚାଷୀଙ୍କ ସୁନାର ଫସଲ। ଦିନରେ ଜଙ୍ଗଲରେ ରହୁଥିବା ବାରହା ସନ୍ଧ୍ୟାରେ ବାହାରି ଡାଲି ଜାତୀୟ ଫସଲ ଓ ପନିପରିବା ଚାଷ ନଷ୍ଟ କରିବାରେ ଲାଗିଛନ୍ତି। ଖଡ଼ିଆଲ ବ୍ଲକର ଖିନାବାହାଲିପଡ଼ା, ଭୁଲିଆସି କୁଆଁ, ଗଡ୍ରାମୁଣ୍ଡା, ଚନାବେଡ଼ା, ରୋହେନପଦର, କୁଲିଗାଁ ଓ ତିଖାଲି ଗାଁର ଚାଷୀଙ୍କ ନିଦ ହଜେଇ ଦେଉଛନ୍ତି ବାରହା ପଲ୍ହ।
ବହୁତ ଅସୁବିଧା ଆଜ୍ଞା। ଯେତେ ଚାଷ ପରିବାର, ପିଲା ଛୁଆ ପରିବାର ଲୋକ ସବୁ ଯେତେ କରୁଛୁଁ, ଆମକେ ଖୁବ୍ ଦୁଃଖିତ ଆଜ୍ଞା। ପରିବାର ପିଲା ଛୁଆ ଲୋକ ସକାଳୁ ଯେ ଅନ୍ଧାରୁ ଯାଇକରି କାମ କରୁଛେ, ଏତେ ଆମ ଚାଷ ନୁକସାନ ହେଇଗଲା ବେଲେ ଆଜ୍ଞା ଆମେ ମରିଗନୁ ଆଜ୍ଞା। ବରହା ଆସୁଛି ଆଜ୍ଞା, ଡେଲି ବରହା ଆସିକି ଲୁକସାନ ଆପଣମାନେ ଦେଖୁଛନ୍। ଏତେ ନୁକସାନ କରୁଛେ ବୋଲେ ଆମେ ଚାଷୀ କେନ ବଚମୁ? ସେଥିଲାଗି ଆଜ୍ଞା ଗଭର୍ଣ୍ଣମେଣ୍ଟକେ କହୁଛେ, ସରକାରକେ ଯେ ଯେନ୍ଟା ଆମକୁ ଟିକେ କିଛି ସୁବିଧା କରନ୍, କ୍ଷତିପୂରଣ ଟିକେ ଦିଅନ୍, ନହେଲେ ଆମେ ପରିବାର କେନ୍ତା ଚଲାମୁ ଆଜ୍ଞା କୁଟୁମ୍।
ଡୁଙ୍ଗର ଲୋକ ତ ଦିଟା ଶୁନା ଗୋ, ଜଙ୍ଗଲ ତଲେ ତ ଆମ ଖେତ ହେ। ହେଁ, ବରହା ଉତରି ଦଉସେ ଗିଆ ବୋଲେ ଯେ ଆମେ ଖେଦି ପାରମୁ କେ? ଦିନେ ରାତ ବିକାଲ ଆବାଟା କି କେନ୍ ବସିଥିବା ଏଲା ଖେଦବା? ଦିନେ ନା ଖେଦି ପାରସୁଁ ଗିଆ ବୁଇ, ରାତି ତ ନି ଖେଦୁ ନା। 30 ପଟ 40 ପଟ ପଲେଇ ଆବାର, ଖେଇଦେବା ବର୍ବାଦ। କାନ୍ଦୁର, ଲେହେର, ଚନା, ମୁସୁରୀ ସବୁ ବର୍ବାଦ କରିଦଉସେ।
ହବାଟା ହଉଛେ ଆଜ୍ଞା, ସବୁ ତ ବରହା ଆସିକିରି ଖାଇ ଦଉଛେ, କିଛି କରିପାରବା ନାଇଁ। ପଟେ ଗେଜେ ଖେଦି ଦେବ କି ମାରିଦେବ କେ? ସେ ତ ଜଙ୍ଗଲ ଡିପାର୍ଟ ବାଲେ ଏଇଟା ସଂଗ୍ରହ କରି ରଖିଛନ୍। ମାରିଦେଲେ ଆମେ ଜେଲ୍ ଯିମୁ ଆଜ୍ଞା, ନାଇଁ କରିପାରୁ ସେଇଟାକେ। ଆପଣ କିଛି ସହଯୋଗ କର, ସବୁ ଖାଇ ଖୁଆ ଦଉଛେ।
ବାରହା ଉପଦ୍ରବରେ ଅତିଷ୍ଠ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ତେଣେ ଖଡ଼ିଆଲ ବନଖଣ୍ଡ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀମାନେ ଆବେଦନ କଲେ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଯୋଗାଇ ଦିଆଯିବ।
ସବ୍ ମାଡ଼ି ଖୁନ୍ଦି ଖେଇ ଖୁଆ ଦଉଛି। ଇ ଡଙ୍ଗର ଆସୁଛି ଆରି ରାଣ କରି ହଇ ସବ୍ ଖେଇ ଦଉଛି। ଆଚ୍ଛା, ତ ସବ୍ ମାଡ଼ି ଖୁନ୍ଦି କରି ଖେଇ ଦଉଛି ନା, ବର୍ବାଦ କରିଦଉଛି ନା। ବରହା ଖାଉଛି, କିଛିଟା ନାଇଁ ଖାଇବା। ଏବେ କୁଲିଆ ମାଗର ତ ନେଇ ନା, ବରହା ନା 20 ପଟ 30 ପଟ ହଉଛି। କେନ୍ ହରିଆ ହେଟା ଖେଦି ହେବାକେ ଜଗି ହେବା। ରାତି ଦିନେ ଖେଦିଲେ ବି ହେତା ରାତି।
ଯେଉଁଠି ବି ଆମର ୱାଇଲ୍ଡ ବୋର୍ ଦ୍ୱାରା ଫସଲ ନଷ୍ଟ କରାଯାଉଛି, ଇମିଡ଼ିଏଟଲି ଅନୁକମ୍ପାରେ ସେଇଟା ଆପ୍ଲିକେସନ୍ ଗୁଡ଼ାକ ପ୍ରୋସେସ୍ କରାଯାଉଛି। ଆଉ ଯେଉଁମାନଙ୍କର ବି କ୍ଷତି ହେଉଛି, ତାଙ୍କ ଆକାଉଣ୍ଟରେ DBT ମାଧ୍ୟମରେ ଅନୁକମ୍ପା ରାଶି ପ୍ରଦାନ କରିଦିଆଯାଉଛି। ଯେତେ ଶୀଘ୍ର ହେଇପାରୁଛି, ଆମେ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିଦେଉଛୁ।
ବାରହା ଉପଦ୍ରବ ଯୋଗୁଁ ଚାଷୀଙ୍କ ନିଦ ହଜିଯାଇଛି। ବାରହା ପଲ ଚାଷୀଙ୍କର ଡାଲି ଜାତୀୟ ଫସଲକୁ ବ୍ୟାପକ ମାତ୍ରାରେ ନଷ୍ଟ କରିଦେଉଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ। ଏଥିପ୍ରତି ବନ ବିଭାଗ ତୁରନ୍ତ ଦୃଷ୍ଟି ଦେଇ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଖିନବାହାଲିପଡ଼ା ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।